ତ ସାଙ୍ଗମାନେ ଦେଖନ୍ତୁ, ମୋର କ୍ଷୀର ଡେକ୍ଚିର ଅବସ୍ଥା ପୁରା ପୋଡ଼ି ଯାଇଛି ପୁରା। ଏଥିରେ 1.5 ଲିଟର କ୍ଷୀର ମୁଁ ବସେଇଥିଲି, ଆଉ ପୁରା ପୋଡ଼ିକି ତାର ହାଲତ ପୁରା ଖରାପ ହେଇଯାଇଛି। ଏଇଟା ପୁରା ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଲେ ଟିକେ ଛାଡ଼ିବାକୁ ସୁବିଧା ହେବ। ପ୍ରାୟ ମୋର ଏବେ ଏମିତି ଅବସ୍ଥା ହେଉଛି। ମୁଁ କ'ଣ କରୁଛି ନା, ରିଧିକୁ ହେଉଛି ଛାଡ଼ିକି ପଳେଇ ଆସୁଛି ସ୍କୁଲରେ। ଆସିକି ତାପରେ କ'ଣ କରୁଛି, ଟିକେ କ୍ଷୀରଟା ଦେଉଛନ୍ତି, ସେ ଯେଉଁ କ୍ଷୀର ଭାଇନା ଦେଉଛନ୍ତି। ଦେଖନ୍ତୁ, ପୁରା ଏମିତି ପୁରା ଅଙ୍ଗାର ହେଇଯାଇଛି 1.5 ଲିଟର କ୍ଷୀର। କ୍ଷୀର ଭାଇନା ସେ ଦିଅନ୍ତି, ସେଇ 10ଟା ବେଳକୁ ଦିଅନ୍ତି। ତ ମୁଁ କ'ଣ କରେ, ସବୁ କାମ ଦାମ ସାରିକି ସେଇ ସମୟରେ ଟିକେ ଭିଡ଼ିଓ ଏଡ଼ିଟିଂ କରେ। ତ କ୍ଷୀରଟାକୁ ବସେଇ ଦେଇଥାଏ ଗ୍ୟାସ୍ରେ, ଏପଟେ ହେଉଛି ଭିଡ଼ିଓ ଏଡ଼ିଟିଂ କରୁଥାଏ। ତ ଆପଣ ତ ମାନେ ଭିଡ଼ିଓ ଏଡ଼ିଟିଂ କରୁ କରୁ ମୁଁ ଭୁଲିଯାଏ ପୁରା ଯେ ଗ୍ୟାସ୍ରେ। ପ୍ରାୟ ଏବେ ସବୁଦିନ ସେମିତି ହେଉଛି। ସବୁଦିନ ଭାବୁଛି ଟିକେ କେୟାରଫୁଲି ରହିବି ଆଉ କ୍ଷୀର ଗୁଡ଼ାକ ନଷ୍ଟ କରିବିନି। ଆଉ ଏଇମିତି ସବୁଦିନ ଏଇମିତି ଅବସ୍ଥା ହେଉଛି ପ୍ରାୟ, ଆଉ ଭୁଲିଯାଏ ମୁଁ। ତାପରେ ଆଜି କ'ଣ ହେଲା, ବେଳେବେଳେ ମାନେ ପୋଡ଼ିଯାଏନି, କିନ୍ତୁ ଆଜି ପୁରା ମୋତେ ଯାଇକି ଗନ୍ଧ ହେଲା ବେଳକୁ, ଆରେ ମଝିରେ ଥରେ ଏଥର ଆସିକି ଦେଖିଥିଲି କ୍ଷୀର, ଆଉ କ୍ଷୀର ଗୁଡ଼ାକ ଯେଉଁ ହେଇନଥିଲା, ମାନେ ଭଲରେ ସିଝି ନଥିଲା ହେଉଛି, ପୁଣି ଭୁଲି ଯାଇଥିଲି। ତାପରେ ତ ଗନ୍ଧ ହେଲା, ମୁଁ କହିଲି ସି, କ୍ଷୀର ଗୁଡ଼ାକ ବସେଇଥିଲି ଗ୍ୟାସ୍ରେ ଆଉ ପୁରା ତ ପୋଡ଼ିଗଲାଣି। ଆଉ ଆସିକି ଦେଖିଲା ବେଳକୁ ପୁରା ଅଙ୍ଗାର। ତ ହଜବେଣ୍ଡ ଆସନ୍ତି ସନ୍ଧ୍ୟାବେଳେ, ତାଙ୍କୁ ଦେଇଦିଏ ଡ୍ରାଏ ଫ୍ରୁଟ୍ସ ସହିତ କ୍ଷୀର ଦେଇଦିଏ, ଆଉ ଫ୍ରୁଟ୍ସ ନହେଲେ ଡ୍ରାଏ ଫ୍ରୁଟ୍ସ ତା ସହିତ କ୍ଷୀର ଦେଇଦେଲେ ସେ ଖାଇଦିଅନ୍ତି। ଆଉ ଏଇଟା ହେଲା ସେ ନେଇ ସବୁଦିନ କ୍ଷୀର ପିଅନ୍ତି ଅଫିସରୁ ଆସିଲେ। ରିଧି ତ ଏବେ ପିଉନି, ତାର ଥଣ୍ଡା ହେଇଛି, ତାକୁ ଟିକେ କରିକି ଦେଇଦିଏ। ଆପଣମାନେ ଦେଖିଛନ୍ତି, ମୁଁ ଛେନା କରିକି ଦେଇଦିଏ ଆଉ ଆଙ୍କୁ କ୍ଷୀର ଦେଇଦିଏ। ତ ଆଜି ପକ୍କା ଗାଳିଟା ପୁରା ସିଓର ହବ। କ'ଣ କରିବି ଦେଖିବା, ତାର ସବଷ୍ଟିଚ୍ୟୁଟ୍ କ'ଣ ଗୋଟେ ତାଙ୍କୁ ଦେଇଦେଲେ ସିଏ ଆଉ ଜାଣିପାରିବେନି। କ'ଣ କରିବା ଦେଖିବା। ତ କାଲି ଅଛି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ମୁଁ ବିନା ପିଆଜ ରସୁଣରେ ଖାଏ। ତାକୁ ପୁରା ତାକୁ ହେଉଛି ସବୁ କ୍ଷୀର ଡେକ୍ଚି, ଗ୍ୟାସ୍ ଫ୍ୟାସ୍ ସବୁ ହେଉଛି ସଫା କରିବାକୁ ପଡ଼ିବ। ତ ରିଧିକୁ ଖାଇବାକୁ ଦେଇଦେଲି। ଆଉ ରିଧି ହେଉଛି ହୋମିଓପାଥିକ୍ ମେଡ଼ିସିନ ଖାଉଛି। ସେ କହୁଥିଲେ ନା, ଯେଉଁ ହୋମିଓପାଥିକ୍ ଡକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ, ମେଡ଼ିସିନ ନେଇକି ଆସିଛୁ, ତାଙ୍କ ମେଡ଼ିସିନଟା ପକ୍କା କାମ କରେ। ତେଣୁ ସେ 2ଟା ମେଡ଼ିସିନ ଦେଇଛନ୍ତି। ଗୋଟେ ହେଉଛି ଖାଇବା ପୂର୍ବରୁ ଦିନକୁ 3 ଥର, ଆଉ ଗୋଟେ ଖାଇବା 20 ମିନିଟ୍ ପରେ। ତ ତାକୁ ଖୁଆଇ ଦେଇଛି, 20 ମିନିଟ୍ ପରେ ସେ ମେଡ଼ିସିନ ଖାଇବ, ତାପରେ ତାକୁ ନେବି ଶୁଆଇବାକୁ। ତ ସେଇ ସମୟରେ ମୁଁ ଯାଉଛି ଟିକେ ଗ୍ୟାସ୍ ଫ୍ୟାସ୍, ବାସନ କୁସନ ସବୁ ମଜାମଜି କରିଦିଏ। କିଚେନ୍ ରୁମ୍ଟା ପୁରା ପୋଛେ ମୁଁ ସବୁ ମଙ୍ଗଳବାର। ତ ସବୁ କାମ ସାରିଦିଏ। ଏଇ ସମୟରେ 20 ମିନିଟ୍ ଭିତରେ ବୋଧେ ସରିଯିବ। ଆକୁ ଯଦି ନହେଲା ଆକୁ ବତୁରେଇକି ରଖିଦେବି। ଏଇଟା ଆଙ୍କୁ ଦେଖେଇବିନି, ଦେଖେଇବି ମାନେ ସିଏ ଜାଣିଯିବେ। ତ ଦେଖିବା କ'ଣ କରିବା, ତାଙ୍କ ପାଇଁ ପୁଣି ଗୋଟେ କ'ଣ ଖାଇବାକୁ କ'ଣ ବନେଇବି। ଘରେ କ'ଣ ଆଭେଲେବୁଲ୍ ଅଛି ସେଇ ଅନୁସାରେ ତାଙ୍କୁ ଟିକେ ହେଲ୍ଦି ସ୍ନାକ୍ସ କରିକି ଦେବାକୁ ପଡ଼ିବ। ଆଉ ତ ଯାଏ ସବୁ କାମ ଦାମ କରିଦିଏ, ଶୋଇଲା ଭିତରେ ଭାବିବି କ'ଣ ସନ୍ଧ୍ୟାବେଳେ ପୁଣି କ'ଣ ସ୍ନାକ୍ସ ବନେଇବି ବୋଲି। ଆଉ ପକ୍କା ଆଜି ଗାଳିଟା ଗୋଟେ ପଡ଼ିବ ଯଦି ଦେଖିବେ। ଆଉ ଯେଉଁ ଏମିତି ଗୋଟେ ସ୍ନାକ୍ସ କରିବାକୁ ପଡ଼ିବ, ସେ କ୍ଷୀର କଥା ଭୁଲିଯିବେ, କ୍ଷୀର ପିଇବେ। ତ ସାଙ୍ଗମାନେ, ରିଧିକୁ ଶୁଆଇଦେଲି ଆଉ ମୁଁ ଉଠି ପଇଲି। ଆଜି ମୋର କ'ଣ ପାଇଁ କେଜାଣି ଏଇ ବେକଟା ପୁରା ଏତେ ଜୋରେ ଦରଜ ଲାଗୁଛି, ପୁରା ତଳକୁ ମୁହଁ କଲେ ପୁରା ମୁଣ୍ଡ ଉଠେଇବାକୁ ବିଲକୁଲ ଇଚ୍ଛା ହେଉନି। ବହୁତ ଜୋରେ ଏଠୁ ମାନେ ଦରଜ, ଥଣ୍ଡା ପାଇଁ ନା ବେଶୀ ମୋବାଇଲ ଦେଖିକି ଜାଣିପାରୁନି। ମୋବାଇଲ ଦେଖି ଦେଖି ଏଡ଼ିଟିଂ କରି କରି ଭାବୁଛି ଏମିତି ତଳକୁ ମୁହଁ କରି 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 ପୁରା ମୋର ଜୋରସୋରେ ବହୁତ ଜୋରେ, ମାନେ ଏଇଠୁ ଟିକେ ଚାପିଲେ ଟିକେ ଭଲ ଲାଗୁଛି, ମାନେ ବହୁତ ଜୋରେ ବିନ୍ଧୁଛି। ତ ଆସିଯିବେ ଏଇନୁ, ହେଇଗଲାଣି 4:30, 5ଟା ହେଇଗଲାଣି। ହଜବେଣ୍ଡ ଆସିଯିବେ ଅଫିସରୁ, ତାଙ୍କ ପାଇଁ କ'ଣ ଟିକେ ଖାଇବାକୁ କରିଦେବି। ରିଧି ବି ଶୋଇଛି। ତ ଏଇଟା ମକା ଥିଲା, ସୁଇଟ୍ କର୍ନ ଥିଲା, ଆଉ ତାକୁ ଆଣିଥିଲି। ତାକୁ ଟିକେ ଦେଖିବା ଚିଲି ସୁଇଟ୍ କର୍ନ କରିଦେବି ସ୍ନାକ୍ସରେ ଖାଇବା ପାଇଁ। ଶୁଖା ଶୁଖା ଚିଲି ସୁଇଟ୍ କର୍ନ କରିଦେବି ବୋଲି ଭାବୁଛି। ଏଇ ମକା ଗୁଡ଼ା ନା ଆଣିଥିଲି, ଏଠି କେଜି ନେଉଛନ୍ତି, କିଏ 30 ଟଙ୍କା ନେଉଛନ୍ତି, କିଏ 25 ଟଙ୍କା ନେଉଛନ୍ତି। ଆଣିଥିଲି ଏଇ ମକା ଗୁଡ଼ାକ, ଠକି ଦେଇଛି। ମାନେ ଏଥିରେ ପୁରା ହେଉଛି ଫମ୍ପା। ଏଇଟା ଟିକେ କ'ଣ କରିବ, ମାନେ ଟିକିଏ ଯଦି ମାନେ ଆପଣ ଭଲରେ ଦେଖିକି ଆଣିବେନି, ତା ଭିତରେ ଖୋଲିକି ଆଣିଥିଲେ ହେଇଥାନ୍ତା। ଭାବିଲି ହେଇଥିବ, ଭଲ ହେଇଥିବ। ଆଉ ଦେଖିଲା ବେଳକୁ ଦେଖନ୍ତୁ କେମିତି ମକାଟା ପୁରା ଏଇଠି ବିଲକୁଲ ଏଇ ମାନଙ୍କରେ ମଞ୍ଜି ନାହିଁ, ପୁରା ଫମ୍ପା। କିନ୍ତୁ ବଡ଼ ବଡ଼ ମଞ୍ଜି ଅଛି, କିନ୍ତୁ ଫମ୍ପା। ଆଉ 2 କେଜି ଆଣିଥିଲି, 2 କେଜିରେ 9ଟା ଉଠିଥିଲା। ଆଉ ଭାବିଲି ଶସ୍ତା ଅଛି, ଆଉ ଦେଖିଲା ବେଳକୁ ମହାରାଜ ଭିତର ଗୁଡ଼ା ହେଉଛି ଫମ୍ପା।
ସବୁବେଳେ ଆଣିକି କରେ, ଯେଉଁ ଫ୍ରୋଜନ୍ ସୁଇଟ୍ କର୍ଣ୍ଣରେ କରେ। ଦେଖନ୍ତୁ, ଏଇଟା ତ ପୁରା ଯାଇଛି, ଏଥିରେ କିଛି ନାହିଁ। ଏତେ ବଡ଼ ମକାଟେ ହେଇଛି, ଏଥିରେ କିଛି ମଞ୍ଜି କହିବାକୁ ଗଲେ ନାହିଁ। ଦେଖନ୍ତୁ, କିଛି ମଞ୍ଜି ନାହିଁ ଏଥିରେ। ଏମିତି ଠକିଛି, ପୁରା ଚୁନା ମାରିଛି, ଆଉ କହିହେବନି। ଦେଖିବା ଛାଡ଼ୁଛି କି ନାହିଁ ମଞ୍ଜି ଗୁଡ଼ା ଭଲରେ। ହଁ, ଛାଡ଼ି ଯାଉଛି, ଆରାମରେ ଛାଡ଼ି ଯାଉଛି। କିଛି କରିବାକୁ ଇଚ୍ଛା ହଉନି। ତଳକୁ ଅନେଇଲା ମାନେ ଉପରକୁ ଯେମିତି ଲାଗୁଛି ବେକଟା ପୁରା ବଙ୍କା ହେଇଗଲା ବୋଧେ। ଆଉ ଡାକି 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 ମୋତେ ପୁରା ଘଣା ପେଲେଇ ପେଲେଇ, ରହ ମାମା, 2 ମିନିଟ୍ ପରେ ଶୋଇବି, ରହ ମାମା, ଆଉ 10 ମିନିଟ୍ ଯାଉ, ରହ ମାମା, ଆଉ ଟିକେ ଅପେକ୍ଷା କର। ସେ ଶୋଇଲା ବେଳକୁ ପୁଣି ଷ୍ଟୋରି କୁହ, ମୋ ପିଠି କୁଣ୍ଡା, ସେ ଦୁନିଆ କାମ କଲା ବେଳକୁ ଆଉ ପୁରା ହେଇଗଲାଣି। ଏଇଠି ଆସିକି ଅଫିସ୍ ଯିବା ଟାଇମ୍। ହଜବେଣ୍ଡ ଏଇନୁ ଅଫିସରୁ ପଳେଇ ଆସିବେ। କାମ ଲାଗି ରହୁଛି। ଫାଷ୍ଟ ଫାଷ୍ଟ ସୁଇଟ୍ କର୍ନ ବଡ଼ ବଡ଼ ମଲରେ କେବଳ ମିଳୁଥିଲା, ଆଉ ତାପରେ ସେଠୁ ମିଳିଲା ଫ୍ରୋଜନ୍ ବାଲା ସବୁ ଜାଗାରେ ମିଳିଗଲା। ତାପରେ ଏବେ ସୁଇଟ୍ କର୍ନ ଆଉ ଆର ମକାଟା ମାନେ ଲୋପ ପାଇଗଲାଣି ପ୍ରାୟ। ଆଉ ସେ ମକା ବି ଖାଇବାକୁ କୋଉ ଏତେ ଭଲ ଲାଗେ କି, ସେ ଗଲାଣି, ଆଉ ତାକୁ ଲୋକ ଆଉ ପଚାରୁନାହାନ୍ତି। ଏବେ ପୁରା ତା ଜାଗା ନେଇଯାଇଛି ସୁଇଟ୍ କର୍ନ। ଏଇଟା ଭଲ ଲାଗୁଛି ନା, ସିଝେଇକି ଖାଇଥିଲ ଆଉ ବଢ଼ିଆ ଲାଗୁଛି। ଆରଟା ଯେଉଁ କତାଳିଆ ଲାଗେ, ମୋତେ ତ ବିଲକୁଲ ଏମିତି ମକା ମୋତେ ଭଲ ଲାଗେନି, କିନ୍ତୁ ଏଇ ସୁଇଟ୍ କର୍ନଟା ଟିକେ ଭଲ ଲାଗୁଛି। ଆଉ ରିଧିର ବହୁତ ପସନ୍ଦ ସୁଇଟ୍ କର୍ନଟା ସିଝା ବାଲା। ପୋଡ଼ିକି ଦେଲେ ଖାଇବନି, କହିବ ହେଉଛି କଳା ହେଇଯାଇଛି, ପୋଡ଼ି ଯାଇଛି, ମୁଁ ଖାଇବିନି। ଆଜିକାଲି ଛୁଆଙ୍କର ଯେଉଁ ନଖରାମି, ଏଇଟା ଇଆ ହେଇଯାଇଛି ଖାଇବୁନି, ସେଇଟା ସେମିତି ହେଇଯାଇଛି ଖାଇବୁନି। ଆକ୍ଚୁଆଲି ପିଲାମାନଙ୍କର ଦୋଷ ନୁହେଁ, ଆମ ପ୍ୟାରେଣ୍ଟସ୍ ମାନଙ୍କର ଦୋଷ। ପିଲା କିଛି ମାଗିବା ପୂର୍ବରୁ ତାକୁ ଆଣିକି ଆମେ ପାଖରେ ଦେଇ ଦେଉଛେ, ତ ସେମାନେ ଜାଣିପାରୁନାହାନ୍ତି କଷ୍ଟଟା, କେମିତି ପଇସା ବାପା କଷ୍ଟ କରିକି ରୋଜଗାର କରୁଛନ୍ତି, କେମିତି ଘରକୁ ପଇସା ମାନେ ଆସୁଛି କ'ଣ। ତାଙ୍କୁ ମାନେ 1000 ଟଙ୍କାଟା ବି କିଛି ଲାଗୁନି, ମାତ୍ର 1000 ଟଙ୍କା ତ ଆଉ କିଣିଦିଅ। ଆଉ ଏମିତି ସବୁ ହେଲାଣି ଆଜିକାଲି ଛୁଆମାନଙ୍କର ମେଣ୍ଟାଲିଟି। ମୁଁ ଯାଏ ମକା ଦୁଇଟା ଛଡ଼େଇ ଦିଏ, ତାପରେ କରିବା ଆଉ ଚିଲି ସୁଇଟ୍ କର୍ନ ଆଜି। ମାନେ ପ୍ରେସର କୁକରରେ ମୁଁ ସୁଇଟ୍ କର୍ନକୁ ଟିକେ ଲୁଣ ଦେଇକି ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ଆଉ ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ସିଝି ଯାଇଛି। ଆପଣ ଯଦି ଫ୍ରୋଜନ୍ ସୁଇଟ୍ କର୍ନ ୟୁଜ୍ କରିବେ, ଆଉ ସିଝେଇବା ଦରକାର ନାହିଁ। ଏଥିରେ ଅଳ୍ପ ଟିକେ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଗଲି କର୍ଣ୍ଣଫ୍ଲୋର୍, ନେଇଗଲି ଚାଉଳ ଚୁନା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତା ବଦଳରେ ଆପଣ ନେଇପାରିବେ ମଇଦା ନେଇପାରିବେ। ବଡ଼ ସ୍ପୁନ୍ ନେଇଗଲି ଚାଉଳ ଚୁନା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତା ବଦଳରେ ଆପଣ ମଇଦା ଟିକେ ୟୁଜ୍ କରିପାରିବେ। ଲୁଣ ଟିକେ ଦେଖିକି ପକେଇବା, କାରଣ ଆମେ ଅଲରେଡ଼ି ସୁଇଟ୍ କର୍ନ ଯେଉଁ ସିଝେଇଥିଲେ ଲୁଣ ପକେଇଥିଲେ। ଗୋଳେଇ ନେବା। ଶୁଖିଲା ଶୁଖିଲା ଅଛି, ତେଣୁ ଏଥିରେ ଆଉ ଟିକେ ପାଣି ଛିଞ୍ଚି ଦେଇକି ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆକୁ ଟିକେ ଘୋଡ଼େଇ ଦେଲେ ବି। ଏଠି ଟିକେ ତେଲ ନେଇଯାଇଛି, ତେଲ ତାତି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମରେ ରଖିବା, ଆଉ ତେଲକୁ ବେଶୀ ଗରମ କରିବା, ନହେଲେ ଆମର କର୍ଣ୍ଣଫ୍ଲୋର୍ ଗୁଡ଼ା ଫୁଟିବ ଆଉ ଜଲ୍ଦି ଏଇଗୁଡ଼ାକ ପୋଡ଼ିଯିବ ଆଉ କ୍ରିସ୍ପି ବେଶୀ ହେବନି। ପକେଇଦେଲି। ହଜବେଣ୍ଡକୁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦିଏ, ସେ ଖାଇଦିଅନ୍ତୁ। ହାତରେ ମୁଠେ ହେବ, ସବୁଦିନ ଖାଇବା କଥା। ଡ୍ରାଏ ଫ୍ରୁଟ୍ସରେ ମୁଁ କରିଛି କାଜୁ, ପିସ୍ତା ବାଦାମ, ଆଉ କାଜୁ, ପିସ୍ତା ବାଦାମ, ପମ୍ପକିନ୍ ସିଡ୍ ଆଉ ଅକ୍ରୋଟ, ମଖାନେ, ଆଉ କ'ଣ ପଡ଼ିଛି, ସନଫ୍ଲାୱାର ସିଡ୍ ଆଉ ଆଲମଣ୍ଡ।
ଏତେ ଟାଇପ୍ର ସେ ଖାଇବ?
ମୁଠେ ତ ଆଉ ସବୁଦିନ ମୁଠେ। ଆଉ ଜର ଫର ହେଇନି ତ? ହଁ, ଆଉ ଜର ହେଇନି?
ବହୁତ ଜର, 102।
102 ଦେଖାଯାଉଛି, ମିଛରେ କହି କହୁଛ 102। ସତ କୁହ, ହେଇଛି କି ନାହିଁ? ହେଇନି ତ?
ନା ତ ଖାଇବନି।
ଖାଇଦେ, ଦଉଛି। ଆଉ ଗୋଟେ ବଢ଼ିଆ ଜିନିଷ କରୁଛି, ଦେବି। ପୁରା ଝଣଝଣ ହେଇଯାଇଛି, ତାକୁ ବାହାର କରିଦେବା। ତେଲ ରଖିଦେଲି, ଜଷ୍ଟ ଟିକିଏ ତେଲ ଏଥିରେ ରଖିଲି। ଆଉ ଏଠି ନେଇଯାଇଛି, ଏଇଠି ରସୁଣ ଟିକେ ନେଇଯାଇଛି, ଛୋଟ ଛୋଟ କରିକି ଟିକେ କାଟିକି।
ଏମିତି ଜଷ୍ଟ ଟିକେ ଅଳ୍ପ ସମୟ ଭାଜିଦେବା, ସେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିବ। ତାପରେ କ୍ୟାପ୍ସିକମ୍ ଛୋଟ ଛୋଟ କରି ନେଇଛି, ପିଆଜ ଗୋଟେ ଏମିତି ଛୋଟ ଛୋଟ କରିକି ନେଇଯାଇଛି। କଞ୍ଚା ଲଙ୍କା ବି ପକେଇ ପାରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କଞ୍ଚା ଲଙ୍କା ବିଲକୁଲ ବି ପକେଇବିନି। ତାକୁ ଟିକେ ଜଷ୍ଟ ତାକୁ ଭାଜି ନେବା ଏମିତି, ଆମର ଟିକେ ଯେମିତି ରହିବ କଞ୍ଚା କଞ୍ଚା ରହିବ, ଅଳ୍ପ ଟିକେ ଜଷ୍ଟ ଭାଜି ନେବା। ଅଳ୍ପ ଟିକେ ଟମାଟୋ ସସ୍, ଅଳ୍ପ ଟିକେ ଚିଲି ସସ୍। ମୋର ସୋୟା ସସ୍ ସରିଯାଇଛି, ମୁଁ ଆଉ ମୋର ମନେ ନଥିଲା, ସେଥିଲାଗି ଜଷ୍ଟ ଅଳ୍ପ ଟିକେ ଭିନେଗାର ପକେଇଦେଲି। ସରିଯାଇଛି, ଏପଟ ଏପଟ ହେଇକି ମନେ ଭୁଲି ଯାଇଛି, ମୋର ସରିଯାଇଛି। ଟିକେ କସୁରୀ, ତା ମୁହଁଟା ଧୋଇଦିଅ। ଅଳ୍ପ ଟିକେ କସୁରୀ ମେଥି, ଆଉ ଟିକେ ମିଠା ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ମହୁ, ଜଷ୍ଟ ଅଳ୍ପ ଟିକେ ମହୁ। ତାକୁ ଟିକେ ଶୁଖା କରିଦେବା। ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ଏବେ ପକେଇଦେଲେ ଆମେ ଏଥିରେ ଆମର ସୁଇଟ୍ କର୍ଣ୍ଣକୁ ପକେଇଦେଲେ। ଗରମ ଗରମ ଆମେ ତାକୁ ଖାଇଦେବା, ତା କ୍ରିସ୍ପିନେସ୍ ପଳେଇବ। ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ତ ଆମର ବର୍ଷାର ଥଣ୍ଡା ଥଣ୍ଡା ପାଗରେ ବନିଗଲା ଚିଲି ସୁଇଟ୍ କର୍ଣ୍ଣ। ଚାଲନ୍ତୁ ନେଇଯିବା, ଖାଇଦେବା ପୁରା। ଭଲ ଅଛି? କୁରକୁରେ ଅଛି ନା ସଫ୍ଟ ହେଇଗଲା?
କୁରକୁରେ ଅଛି।
ସେଇଟା ଥଣ୍ଡା ଥଣ୍ଡା ଖାଇଦେଲେ, ନହେଲେ ଇଏ ହେଇଯିବ। ଇଏ ଦେଖନ୍ତୁ, ମହାରାଜ ଆମର ମୁହଁ ଗୋଡ଼େଇକି ଶୋଇଛି। ରାତି 7ଟା ହେଲାଣି। ଆଉ ଶୋଇଲା ବେଳକୁ ମୋତେ ଷ୍ଟୋରି କୁହ, ମୋ ପିଠି କୁଣ୍ଡା। ଟିକେ ମୁହଁଟା ଦେଖେଇଦେଲେ ରୀତି, ପିଲ ଭିତରେ ପଶିକି ରହିଛି। ତ ସାଙ୍ଗମାନେ, ଖିଆଖି ସରିଗଲା ସ୍ନାକ୍ସ। ଆଉ ହଜବେଣ୍ଡଙ୍କର ମାନେ ଏତେ ଜୋରେ ପେଟ ଫୁଲ୍ ହେଇଗଲା, ଆଉ ଜରୁଆ ପାଟିକୁ ସେ ଟିକେ ଥିଲା ନା, ତିଖା ତିଖା ଥିଲା, ତାଙ୍କୁ ବହୁତ ଭଲ ଲାଗିଲା। ତ କହିଲେ ରାତିରେ ବି ମୁଁ ଆଉ ଖାଇବିନି, ମୋର ପେଟ ପୁରା ଫୁଲ୍ ହେଇଗଲା। ଆଉ ରିଧି କଥା କ'ଣ କହିବି ଭଗବାନ, ଜମା 4-5ଟା ଦାନା ସେଥିରୁ ଖାଇଲା। ମହାରାଜକୁ ମାନେ ଚୋବେଇକି ଖାଇବା ତା ଦ୍ୱାରା ହେବନି, ଯାହା ହେବ ଏକାଥରକେ ଗିଳିଦେବି। ଚୋବେଇବା ଜିନିଷ ବ୍ରେଡ଼୍ ହେଲା, ରୁଟି ହେଲା, ଖାଲି ଗଁ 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 ବାନ୍ତି ଗଲା ଭଳିଆ ଖାଲି କରୁଥିବ। ତ ତାର ତ ଟିକେ ଥଣ୍ଡା ଅଛି, ଥଣ୍ଡା ଅବଶ୍ୟ ନାହିଁ, ସେ ହୋମିଓପାଥିକ୍ ମେଡ଼ିସିନ ଖାଇଲା ପରେ ମଣିଷ ଶାନ୍ତିରେ ପୁରା ନିଶ୍ୱାସ ନେବ। ମାନେ ସେ ବିଶ୍ୱାସ କରିବେନି, ସେଇ ମେଡ଼ିସିନ ଯଦି ମାନେ ତାଙ୍କଠୁ ଆଣିକି ଦେଇଦେବେ ନା, ମାନେ ସେ କହିଥିବେ 2 ଦିନରେ ଭଲ ହେବ, ମାନେ 2 ଦିନରେ ହିଁ ଭଲ ହେବ। ତ ତାକୁ ସେଠୁ କ'ଣ କଲି, କ୍ଷୀର ତ ନାହିଁ, ଜୋରେ କହି, କ୍ଷୀର ତ ନାହିଁ, ତ ତା ସେ ବି କଫ ହେଇଛି, କ୍ଷୀର ପିଇବା କଥା ନୁହେଁ, ତେଣୁ ତାକୁ ଅମୁଲ ଟିକେ ତାକୁ କ୍ଷୀର ଅମୁଲ କ୍ଷୀର କରିକି ତାକୁ ଟିକେ ଦେଇଦେଲି। ଆଉ ଛାଡ଼ନ୍ତୁ, ଆଉ ଆଜି ବଞ୍ଚିଗଲି। ଆଉ ସେ ଜାଗାଟା ନା ବିଲକୁଲ ହେଉଛି, ଯେତେ ଛଡ଼େଇଲେ ଛାଡ଼ୁନି। ତାକୁ ପୁଣି ପାଣି ଦେଇକି ବତୁରେଇକି ରଖିଦେଇଛି, ଦେଖିବା କାଲି ଛାଡ଼ିବ ନା କ'ଣ। ଆଉ ହଜବେଣ୍ଡ ବସିକି ରିଧିକୁ ଟିକେ ପଢ଼ଉଛନ୍ତି, ଆଉ ମୁଁ ଯାଉଛି। ତାଙ୍କର କାଲି କ'ଣ ଅଛି, ମାନେ ଅଫିସରେ ସେ ଖାଇବେ। ତ କାଲି ହେଉଛି କହିଲେ ନେବିନି, କାଲି ନେବିନି, ପରଦିନ ମୁଁ ନେବିନି ଲଞ୍ଚ, ଅଫିସରେ ଖାଇବି। କିନ୍ତୁ ସକାଳୁ ମୋତେ ଟିକେ କରିଦେଲେ ଟିକେ ସୁବିଧା ହେଉଛି। ଆଉ ଏମିତି ତ ଖାଇକି ଯିବେ ନା, ବ୍ରେକଫାଷ୍ଟ କରିକି ଯିବେ। ଆଉ କାଲି ମଙ୍ଗଳବାର ବିନା ପିଆଜ ରସୁଣରେ, ତେଣୁ ଆଜିଠୁ ଟିକେ ପ୍ରିପାରେସନ୍ କରିଦେବି, ମାନେ ଡାଲମା କରିବି ସକାଳେ, ରୁଟି ଡାଲମା କରିଦେବି। ଆଉ ଡାଲମା ପାଇଁ ଯାଉଛି ପନିପରିବା ଟିକେ କାଟିକି ରଖିଦେବି, ଆଉ ଅଟାଟା ଚକଟିକି ରଖିଦେବି, ଆଉ ଫଟାଫଟ କାଲି ସକାଳୁ ହେଇଯିବ। ଗରମ ଏତେ ଜୋରେ ହେଉଛି, ବର୍ଷା ଲାଗି ରହିଛି, ତଥାପି ବି ଗରମ ହେଉଛି। ତ ଆଜି ସନ୍ଧ୍ୟା ଆଉ ରାତିରେ ଆଜି ଡିନର୍ କିଛି ବନେଇବାର ନାହିଁ। ସକାଳର ମିକ୍ସ ଭେଜ୍ ଟିକେ ଅଛି, ଆଉ ରିଧିର ଭାତ ଯୋଡ଼େ ଅଛି। ମୁଁ ବି ଆଉ ଖାଇବିନି, ହଜବେଣ୍ଡ ବି କହୁଛନ୍ତି ଖାଇବେନି ବୋଲି। ତ ରିଧିକୁ ସେ ଭାତ ଆଉ ମିକ୍ସ ଭେଜ୍ ଦେଇଦେବି, ତା ସହିତ ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଛାଣିକି ଦେଇଦେବି। ଆଉ ସେ ରାତିରେ ରୁଟି ଖାଇବାକୁ ଏତେ ମାନେ ପସନ୍ଦ କରେନି, ରୁଟିଟା ଚୋବେଇବାକୁ ପଡ଼ିବ ନା, ଏଇଟା ଖାଲି ଗିଳିଦେବ, ଭାତଟା ଗୋଳେଇକି ଦେଇଦେଲେ ଗିଳିଦେବ। ତ ଖାଲି ଫ୍ରୁଟ୍ସ ଖାଇବି, ଆଉ କିଛି ଖାଇବିନି। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଏପିସୋଡ଼ ସହିତ, ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye, good night.